ଗଜପତି ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା ସମାରୋହ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ। ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମନୋଜ ରଞ୍ଜନ ଦଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିର ଏହି ପବିତ୍ର ଗୁରୁ ଦିବସରେ ସମସ୍ତ ଅତିଥିମାନେ ଗୁରୁର ମହତ୍ତ୍ୱ ଓ ଆବଶ୍ୟକତା ଉପରେ କହି ଶିକ୍ଷକମାନେ ହିଁ ବ୍ୟକ୍ତି ନିର୍ମାଣ ଓ ଚରିତ୍ର ଗଠନରେ ପ୍ରମୁଖ ଭୂମିକା ରହିଛି। ସେମାନେ ଶିକ୍ଷା ଜରିଆରେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାନ୍ତି। ସମସ୍ତ ଛାତ୍ରଛାତ୍ରୀ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ଓ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ଗଜପତି ଜିଲ୍ଲାର 925 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 711 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, 155 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପୁରସ୍କାର ଓ 59 ଜଣଙ୍କୁ ଯୋଗ୍ୟତା ଛାତ୍ରବୃତ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଗତ ହାଇସ୍କୁଲ ପରୀକ୍ଷା ଫଳାଫଳ ଆଧାରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ଓଡ଼ିଆ ବିଷୟରେ 90 ନମ୍ବରରୁ ଅଧିକ ରଖିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଏହି ଅବସରରେ 5 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱରଠାରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଉଥିବା ରାଜ୍ୟସ୍ତରୀୟ ଉତ୍ସବକୁ ସିଧା ପ୍ରସାରଣ କରାଯାଇଥିଲା।
ଆମର ମିଟିଂ କାର୍ଯ୍ୟ ଗାଇପାରିବେ।
ପାଇଲେ ତ ପାଇଲେ ନା ନାଟା।
ଏବେ ଆଉ କିଛି କ୍ଷଣ ମଧ୍ୟରେ
ଜନ୍ମଭୂମି ଜନନୀ।
Thank you.
ଆଜିର କାର୍ଯ୍ୟକ୍ରମର ସଭାପତି ମହୋଦୟ, ସର୍ବତ୍ର ତୁମେ ସର୍ବବ୍ୟାପୀ।
ଅଧିବାସୀଙ୍କ ଜୀବନଶୈଳୀକୁ ରସସିକ୍ତ କରିଛି। ଏ ମାଟିର ପ୍ରଣମ୍ୟ ମହାପୁରୁଷ ଶିକ୍ଷାର୍ଥୀମାନଙ୍କୁ ଏହି ଭବ୍ୟ ସମାବେଶରେ
ରାସ୍ତାଘାଟ ନଦୀବନ୍ଧ ନୁହେଁ, କଳକାରଖାନା ପୁଞ୍ଜି ବିନିଯୋଗ ନୁହେଁ କିମ୍ବା ମୁଣ୍ଡ ପିଛା ଆୟ। ଚନ୍ଦ୍ରଗୁପ୍ତ ଭଳି ରଜାଙ୍କର ନିର୍ମାଣ କରିଥିଲେ, ଦ୍ରୋଣ ରୂପରେ ଅର୍ଜୁନ ଭଳି ସର୍ବଶ୍ରେଷ୍ଠ ଧନୁର୍ଧାରୀ ନିର୍ମାଣ କରିଥିଲେ। ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ଜେନା ଜଣେ ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି। ରଞ୍ଜନ ଦାସ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ପ୍ରିୟ ଥିଲେ। ବିଦ୍ୟାଳୟର ସମ୍ବର୍ଦ୍ଧନା କରିବେ ଉପଢୌକନ ସହ।
ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ଲାଗି ପ୍ରଶଂସନୀୟ ହୋଇପାରିଛନ୍ତି ଏବଂ
ଋଣ କେଉଁ ସୋସାଇଟି କେବେ ବି ସୁଝିପାରେନି କି କେଉଁ ଛାତ୍ରଛାତ୍ରୀ ସୁଝିପାରନ୍ତି। ତାଙ୍କୁ ଆଗାମୀ ଦିନରେ ସେମାନେ କେମିତି ଆମ ଦେଶର, ଆମ ଜାତିର ଟେକ ରଖିବେ, ଆମ ଦେଶକୁ, ଆମ ଜାତିକୁ, ଆମ ସମାଜକୁ ଆଗକୁ ନେବେ।
ସବୁବେଳେ ନମସ୍ୟ ପୂଜ୍ୟ। ତେଣୁ ଆଜି ଆମକୁ ଯେଉଁମାନେ ଭଲ ଭଲ ପାଠ ପଢ଼େଇଛନ୍ତି, ଆମ ପାଖରେ ଯେଉଁମାନେ ଆଦର୍ଶର ପ୍ରେରଣା ଛାଇଥିଲେ, ଯେଉଁ ଗୁରୁମାନେ।
ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏବଂ ଆମର ଶିକ୍ଷା ବିଭାଗର
ଷ୍ଟେଜରେ ଆସି ପହଞ୍ଚି ପାରୁଛୁ ସେ ଗୁରୁଜନଙ୍କ ମାନଙ୍କ ପାଇଁ। ପ୍ରଥମ ଗୁରୁ ହେଉଛନ୍ତି ଆମର ମା ବାପା। ସେ ପ୍ରଥମେ ଆପଣଙ୍କର ମା ଖୁସି ହେବେ, ବାପା ଖୁସି ହେବେ, ତାପରେ ଯଦି କିଏ ଦୁନିଆରେ ଯଦି ଖୁସି ହେବେ, ଆମ ଗୁରୁମାନେ।
କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ଭାରତର ପ୍ରଥମ ଉପରାଷ୍ଟ୍ରପତି କରିବା ପାଇଁ ସେ ଅନେକ କାର୍ଯ୍ୟକ୍ରମ।
ବିଦ୍ୟାର୍ଥୀମାନଙ୍କୁ ଗୁରୁ ଦିବସରେ ପ୍ରୋତ୍ସାହିତ କରିବା ଗୁରୁ ଶିଷ୍ୟର ପରମ୍ପରା ଏବଂ ସମାନ୍ତି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମଞ୍ଚ।
ଛାତ୍ରମାନଙ୍କ ଭିତରେ ଥିବା ଅନ୍ଧକାରମୟକୁ ଯେ ଦୂର କରିବା।
ପୁରୀ ଜିଲ୍ଲାରୁ ଛାତ୍ରୀ ବୌଦ୍ଧ ପ୍ରିୟା ନାୟକ।
ଶିକ୍ଷା ଗୁରୁ ଶିଷ୍ୟଙ୍କର ଏ ପରମ୍ପରା ଏବଂ ଏହା ସହିତ ଏ ଶିକ୍ଷାର ସମ୍ବନ୍ଧ ଅତି ଘନିଷ୍ଠ।
ବର୍ତ୍ତମାନ ଆସିବେ ମୋମେଣ୍ଟ ଗ୍ରହଣ କରୁଛନ୍ତି, ପ୍ରଦର୍ଶନ କରିବେ, ଠିଆ ହେବେ ଏବଂ ପ୍ରଦର୍ଶନ SSD high school Keshpur.
UG high school Ajay ବସି ଯାଆନ୍ତୁ ବର୍ତ୍ତମାନ।
ନିଜର ପ୍ରମାଣପତ୍ର ଏବଂ ମୋମେଣ୍ଟ।
ବର୍ତ୍ତମାନ ତୋଡ଼ିବାର ଶିଖାଏ, ଭାଙ୍ଗିବାର ଶିଖାଏ। ମୋହନା ବ୍ଲକରୁ ଯେତେ ଜଣ ଛାତ୍ରଛାତ୍ରୀ।
ଯେ ରାଜ୍ୟରେ ରାଜ୍ୟ ସରକାର, ନୂଆ ସରକାର, ମୋହନ ସରକାର ଏବଂ ବିଜେପି ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସମସ୍ତ ରାଜ୍ୟର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଯେଉଁ ତାଙ୍କୁ ପୁରସ୍କାର ଏବଂ ତାଙ୍କୁ ବିତରଣ କରାଯାଉଛି, ତାଙ୍କର ଉଚ୍ଚ ମାନଦଣ୍ଡ ତିଆରି କରିବା ପାଇଁ ଯେଉଁ ସୃଷ୍ଟି କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ମୋହନ ଚରଣ ମାଝୀ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ମୋହନା ବିଧାୟକ। ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଯାହା ଆଜି ତିଆରି ହେଇଛି, ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଯିଏ ଯେଉଁଠି ଥାଆନ୍ତୁ, ଆପଣମାନେ ମଧ୍ୟ ବିଭିନ୍ନ ଯିଏ ଯାହାର ସ୍ଥାନରେ ସିଏ ଯଦି ଅଳଙ୍କୃତ କରିଛନ୍ତି, ସେ ହେଉଛି ଗୁରୁଙ୍କର ଅବଦାନ। ଆପଣମାନେ ସାମ୍ବାଦିକ ହୁଅନ୍ତୁ କିଏ ଆଉ ପିଅନଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସବୁ ଗୁରୁମାନଙ୍କର ପ୍ରେରଣା ଏବଂ ଗୁରୁ ଶିଷ୍ୟଙ୍କର ଏ ଏକଦମ ନିବିଡ଼ ସମ୍ପର୍କ ଯେଉଁ ଗୁରୁମାନଙ୍କ ପ୍ରତି ଶିଷ୍ୟମାନଙ୍କ ପ୍ରତି ରହିବା ରହିଛି, ସେ ଶିଷ୍ୟ ନିଶ୍ଚିତ ଭାବରେ ତାର ଜୀବନର ଗୋଟେ ଶୀର୍ଷ ସ୍ଥାନରେ ସେ ନିଶ୍ଚିତ ପହଞ୍ଚିବ।
ପ୍ରଥମ ଜନ୍ମ ତ ମା ବାପା ଦେଇଥାନ୍ତି, ଶାରୀରିକ ଜନ୍ମ, କିନ୍ତୁ ତାଙ୍କର ମାନସିକ ସ୍ତରରେ ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟିର ଉନ୍ମୋଚନ ଉତ୍ତମ ଶିକ୍ଷାରୁ ହୋଇଥାଏ ଏବଂ ଯାହାକି ତାଙ୍କୁ ଏ ଦୁନିଆକୁ ଦେଖିବା ପାଇଁ, ଦୁନିଆରେ ଯେତେ ସବୁ ଚ୍ୟାଲେଞ୍ଜେସ୍ ଅଛି, ଜୀବନରେ ଯେତେ ସମସ୍ୟା ଅଛି, ଯେତେ ପ୍ରତିବନ୍ଧକ ଅଛି, ସବୁ ଘାତ ପ୍ରତିଘାତକୁ
କରିବା ପରେ ସେ ସଫଳ ହେଇଥିଲେ। ଠିକ୍ ସେମିତି
ସାହସର ସହିତ ଲଢ଼ି ଜୀବନରେ ଏକ ଶ୍ରେଷ୍ଠ ଜୀବନ ହାସଲ କରିବା ଏବଂ ସମାଜର ଯେଉଁ ସାମାଜିକ ଦାୟିତ୍ୱ ଅଛି ତାକୁ ନିଜ ହାତକୁ ନେବା ରେ ଗୁରୁମାନେ ହିଁ ସାହାଯ୍ୟ କରିଥାନ୍ତି ଏବଂ ସାମାଜିକ ପରିବର୍ତ୍ତନ, ସମାଜର ଅଭିବୃଦ୍ଧି କେବଳ ଗୁରୁ ବିନା ହେଇପାରିବ ନାହିଁ।
ଆଜି ସେପ୍ଟେମ୍ବର 5 ଯେଉଁ ପବିତ୍ର ଗୁରୁ ଦିବସରେ ଆଜି ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଯେଉଁ ବହୁତ ଭବ୍ୟ ସ୍ତରରେ ଗୋଟେ ଆୟୋଜନ, ଜିଲ୍ଲା ସ୍ତରୀୟ ବିଦ୍ୟାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୁରସ୍କୃତ କରିବା ପାଇଁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ଆୟୋଜନ କରିଛନ୍ତି ରାଜ୍ୟ ସରକାର ତରଫରୁ, ଆଜି ଆମେ ସମସ୍ତେ ଏଠାରେ ଆୟୋଜନ ସାମିଲ ହେଇଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ଭବ୍ୟ ଭାବରେ ଆଜି ଆଗାମୀ ଯେଉଁ ଆମର ଭବିଷ୍ୟତ ପିଲାମାନଙ୍କୁ ସେମାନଙ୍କୁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।